ଶାନ୍ତି। 23 ଫେବୃଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର କର୍ତ୍ତବ୍ୟ ହେଲା ଜଣେ ଅନ୍ୟ ଜଣଙ୍କୁ ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମରଣ କରାଇ ସାବଧାନ କରିବା। ଏହିଥିରେ ହିଁ ସମସ୍ତଙ୍କର କଲ୍ୟାଣ ସମାହିତ ହୋଇ ରହିଛି। ପ୍ରଶ୍ନ: ତୁମେ ପିଲାମାନେ କେଉଁ ଏକ ଗହନ ରହସ୍ୟକୁ ଜାଣିଛ, ଯାହାକୁ କୌଣସି ବୈଜ୍ଞାନିକମାନେ ମଧ୍ୟ ବୁଝିପାରିବେ ନାହିଁ? ତୁମେ ପିଲାମାନେ କେଉଁ ଏକ ଗହନ ରହସ୍ୟକୁ ଜାଣିଛ, ଯାହାକୁ କୌଣସି ବୈଜ୍ଞାନିକମାନେ ମଧ୍ୟ ବୁଝିପାରିବେ ନାହିଁ? ଉତ୍ତର: ତୁମେମାନେ ଜାଣିଛ ଯେ ଆତ୍ମା ଅତି ସୂକ୍ଷ୍ମ ତାରକା ଅଟେ। ତା ଭିତରେ ହିଁ ସମସ୍ତ ସଂସ୍କାର ଭରି ହୋଇ ରହିଛି। ସେହି ଆତ୍ମା ହିଁ ଶରୀର ଦ୍ୱାରା ନିଜର ପାର୍ଟ କରୁଛି। ଶରୀର ଜଡ଼ ଏବଂ ଆତ୍ମା ଚୈତନ୍ୟ ଅଟେ। ସେହିଭଳି ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି। ତାଙ୍କ ଭିତରେ ସାରା ଜ୍ଞାନ ଭରି ହୋଇ ରହିଛି। ସିଏ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି, ସତ୍ୟ ଏବଂ ଚୈତନ୍ୟ ଅଟନ୍ତି। ସିଏ କିଛି ହଜାରେ ସୂର୍ଯ୍ୟଠାରୁ ତେଜମୟ ନୁହନ୍ତି। ଏହି ଗୁହ୍ୟ ରହସ୍ୟକୁ ତୁମେ ପିଲାମାନେ ହିଁ ବୁଝିଛ। ବୈଜ୍ଞାନିକମାନେ ଏହିସବୁ କଥାକୁ ବୁଝିପାରିବେ ନାହିଁ। ତେଣୁ ତୁମକୁ ସର୍ବପ୍ରଥମେ ଆତ୍ମା ଏବଂ ପରମାତ୍ମାଙ୍କର ପରିଚୟ ଦେବାକୁ ହେବ। ଗୀତ: ମାତା ଓ ମାତା ତୁ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି ଯେ ପିଲାମାନେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଯେପରି ବାବା ପିଲାମାନଙ୍କୁ ସାବଧାନ କରୁଛନ୍ତି, ସେହିପରି ପିଲାମାନେ ମଧ୍ୟ ପରସ୍ପରକୁ ସାବଧାନ କରାଇବା ଉଚିତ। ବାବାଙ୍କୁ ମନେ ପକାଇଲେ ହିଁ ତୁରନ୍ତ ଏହି ନିଶା ଚଢ଼ିଥାଏ। ତେଣୁ ପରସ୍ପରକୁ ମନେ ପକାଇ ଦେବା ପାଇଁ ସାବଧାନ କରିବାକୁ ହେବ। ଯେପରି ପରସ୍ପର ସହିତ ମିଶିଲେ ନମସ୍କାର ଆଦି କରିଥାନ୍ତି ନା, କିନ୍ତୁ ତାହାଦ୍ୱାରା କୌଣସି କଲ୍ୟାଣ ହୋଇନଥାଏ। ସେତେବେଳେ ହିଁ କଲ୍ୟାଣ ହେବ ଯେତେବେଳେ ତୁମେମାନେ ପରସ୍ପରକୁ ସାବଧାନ କରାଇବ। ତେଣୁ ଏହି ସ୍ୱଦର୍ଶନ ଚକ୍ରଧାରୀ ଶବ୍ଦରେ ହିଁ ସବୁକିଛି ଆସିଯାଉଛି। ଏଥିରେ ବାବାଙ୍କର ପରିଚୟ, ପଦର ପରିଚୟ ଏବଂ ଚକ୍ରର ପରିଚୟ ମଧ୍ୟ ଆସିଗଲା। ତେବେ ପରସ୍ପରକୁ ସାବଧାନ କରାଇବା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ମନେ ପକାଇ ଦେବା ଦ୍ୱାରା ସେମାନେ ସ୍ୱତଃ ଖବରଦାର ହୋଇଯିବେ। ସେଥିପାଇଁ ବାରମ୍ବାର ପରସ୍ପରକୁ ସାବଧାନ କରାଇବାକୁ ହେବ। ତୁମେମାନେ ବାବା ଏବଂ ବର୍ସାକୁ ସର୍ବଦା ସ୍ମରଣ କରିଚାଲ। ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ, ତେଣୁ ନିଜକୁ ଅଶରୀରୀ ମନେ କରି ଅଶରୀରୀ ବାବାଙ୍କୁ ମନେ ପକାଇ ଚାଲ। ୟାଦ ଅର୍ଥାତ୍ ଯୋଗ। ଯୋଗ ଦ୍ୱାରା ହିଁ ତୁମର ଶରୀର ନିରୋଗୀ ହୋଇଥାଏ। ଏହି ବର୍ତ୍ତମାନ ସମୟର ହିଁ ପୁରୁଷାର୍ଥ ଅଟେ। ଅନ୍ତିମ ସମୟରେ ଯେତେବେଳେ ଏକଦମ କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ତୁମେମାନେ ନିରୋଗୀ ହୋଇଯିବ। ବର୍ତ୍ତମାନ ତ ତୁମେମାନେ ପୁରୁଷାର୍ଥୀ ଅଟ। ଏବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକିନା ଜାଣିଛନ୍ତି ଯେ ବର୍ତ୍ତମାନ ସମସ୍ତେ ଅଜ୍ଞାନୀ ଅଟନ୍ତି। ଯଦିଓ ଦେବତାମାନଙ୍କର ପୂଜା କରୁଛନ୍ତି, କିନ୍ତୁ ସେମାନଙ୍କର କର୍ତ୍ତବ୍ୟ ବିଷୟରେ କେହି କିଛି ଜାଣିନାହାନ୍ତି। ତେଣୁ ତୁମକୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆମେ ସମସ୍ତଙ୍କର ଜୀବନ କାହାଣୀକୁ କହିପାରିବୁ। ପ୍ରଥମ ଏବଂ ମୁଖ୍ୟ କଥା ହେଲା ପରମପିତା ପରମାତ୍ମାଙ୍କୁ ଜାଣିବାକୁ ହେବ। ଏଥିରେ ମଧ୍ୟ ବହୁତ ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। କହୁଛନ୍ତି ଯେ ପରମାତ୍ମାଙ୍କର ତ କୌଣସି ନାମରୂପ ନାହିଁ। ତେଣୁ ପ୍ରଥମ ଏବଂ ମୁଖ୍ୟ କଥା ହେଲା ଆତ୍ମା ଏବଂ ପରମାତ୍ମା ଭିତରେ ଥିବା ପ୍ରଭେଦ ସମସ୍ତଙ୍କୁ ଜଣାଇବା ଏବଂ ଜ୍ଞାନ ଶୁଣାଇବା। ଏକଥା ତ ଜାଣିଛନ୍ତି ଯେ ଆମେ ସମସ୍ତେ ଆତ୍ମା ଅଟୁ। ସେଥିପାଇଁ ପୁଣ୍ୟ ଆତ୍ମା, ପାପ ଆତ୍ମା ବୋଲି କୁହାଯାଇଥାଏ। ପାପ ପରମାତ୍ମା ବୋଲି କେବେ ହେଲେ କୁହାଯାଏ ନାହିଁ। ଏହା ପତିତ ଦୁନିଆ ଅଟେ ନା। ତେବେ ପରମାତ୍ମା ତ କେବେ ପତିତ ହୁଅନ୍ତି ନାହିଁ।
ସେଥିପାଇଁ ମନୁଷ୍ୟମାନଙ୍କୁ ସର୍ବପ୍ରଥମେ ଆତ୍ମାକୁ ଜାଣିବାକୁ ହେବ, କାହିଁକିନା ଆତ୍ମାର ଜ୍ଞାନ କୌଣସି ବି ମନୁଷ୍ୟ ପାଖରେ ନାହିଁ। ଆତ୍ମା ହିଁ ଶୁଣିଥାଏ, ଆତ୍ମା ହିଁ ଖାଇଥାଏ, ପିଇଥାଏ, ଆତ୍ମା ହିଁ ସବୁକିଛି ଏହି କର୍ମେନ୍ଦ୍ରିୟ ଦ୍ୱାରା କରିଥାଏ। ତେବେ ଆତ୍ମାର ରୂପ କ'ଣ? କୁହନ୍ତି ଯେ ଭ୍ରୁକୁଟି ମଧ୍ୟରେ ଚମକୁଥିବା ଏକ ଅଜବ ତାରକା ଅଟେ। ତେଣୁ ଆମକୁ ଆତ୍ମାର ରୂପ କ'ଣ ତାହା ବୁଝାଇବାକୁ ପଡ଼ିବ ନା। ଆତ୍ମାର ରୂପ ତ ଏତେ ବଡ଼ ହୋଇନଥାଏ। ଆତ୍ମା ତ ଅତି ସୂକ୍ଷ୍ମ। ଆତ୍ମାର ରୂପ ହେଲା ଶୂନ ଅଥବା ବିନ୍ଦୁ ବୋଲି ମଧ୍ୟ କହିଥାନ୍ତି। ତେବେ ଏହା ଉପରେ ମଧ୍ୟ ବିଚାର କରିବାକୁ ହେବ ଯେ ଆତ୍ମା କେତେ ସୂକ୍ଷ୍ମ ଅଟେ। ମନୁଷ୍ୟମାନେ ପଚାରୁଛନ୍ତି, ଆତ୍ମା ଶରୀରରୁ କିପରି ବାହାରିଯାଏ, କେଉଁଠାରୁ ବାହାରିଯାଏ? କେହି କେହି କୁହନ୍ତି ଯେ ମସ୍ତକ ବାଟେ ବାହାରିଯାଏ, ଆଉ କେହି କୁହନ୍ତି ଆଖି ବାଟେ ବାହାରିଯାଏ, କାହିଁକି ନା ଦୁଆର ତ ବହୁତ ରହିଛି ନା। କିନ୍ତୁ ଆତ୍ମା କେଉଁ ପ୍ରକାରର ବସ୍ତୁ, ଏହା ଜାଣିବା ବହୁତ ଆଶ୍ଚର୍ଯ୍ୟର କଥା। ତେବେ ସମସ୍ତେ ପଚାରିଥାନ୍ତି ଯେ ଆତ୍ମା ଶରୀରରୁ କିପରି ବାହାରିଯାଏ। ଏକଥା ପଚାରିନଥାନ୍ତି ଯେ ଆତ୍ମା କିପରି ଆସିଥାଏ। କିନ୍ତୁ ପ୍ରଥମେ ତ ଜାଣିବା ଦରକାର ଯେ ଆତ୍ମା କେଉଁ ପ୍ରକାରର ବସ୍ତୁ। ଏତେ ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଏହି କଥା ହିଁ ସବୁଠାରୁ ବିଚିତ୍ର ଅଟେ। ବାସ୍ତବରେ ଆତ୍ମା ତ ତାରା ସଦୃଶ ଅଟେ, ତାହାକୁ ବଡ଼ ବୋଲି କୁହାଯାଇପାରିବ ନାହିଁ। ଯେପରି ଉଡ଼ାଜାହାଜ ବହୁତ ଉପରକୁ ଗଲେ ବହୁତ ଛୋଟ ଦେଖାଯାଇଥାଏ, କିନ୍ତୁ ଆତ୍ମା ଏତେ ବଡ଼ ହୋଇନଥାଏ। ଆତ୍ମାର ରୂପ ତ ଗୋଟିଏ। ତେଣୁ ପ୍ରଥମେ ପ୍ରଥମେ ଆତ୍ମାକୁ ଜାଣିବା ଦରକାର ଯେ ମୁଁ ଆତ୍ମା କିପରି ଏହି ଶରୀରରେ ପ୍ରବେଶ କରୁଛି। ଯଦିଓ କାହାକୁ କାହାକୁ ତାରାର ସାକ୍ଷାତକାର ମଧ୍ୟ ହୋଇଥାଏ। ଏହି ଛୋଟ ଆତ୍ମାରେ ସବୁ ପ୍ରକାରର ଜ୍ଞାନ ଭରି ହୋଇ ରହିଛି, କିନ୍ତୁ ଆତ୍ମା ତ ଗୋଟିଏ। ଏହା ହିଁ ବହୁତ ଆଶ୍ଚର୍ଯ୍ୟର କଥା। ପରମାତ୍ମାଙ୍କର ରୂପ ବିଷୟରେ ମଧ୍ୟ କାହାକୁ ଜଣାନାହିଁ। ବାସ୍ତବରେ ଆତ୍ମା ଯେଉଁଭଳି, ପରମପିତା ପରମାତ୍ମା ମଧ୍ୟ ଠିକ୍ ସେହିପରି। ସିଏ ହେଲେ ସମସ୍ତଙ୍କର ପିତା। ଯଦିଓ ଏଠାରେ ଲୌକିକରେ ବାପା ଏବଂ ପିଲା ଆକାରରେ ଛୋଟ ବଡ଼ ହୋଇଥାନ୍ତି, କିନ୍ତୁ ଆତ୍ମା ଛୋଟ ବଡ଼ ହୋଇପାରିବ ନାହିଁ। ଆତ୍ମା ଓ ପରମାତ୍ମାଙ୍କର ରୂପରେ କୌଣସି ପ୍ରଭେଦ ନାହିଁ। ବାକି ଉଭୟଙ୍କର ଅଭିନୟରେ, ସଂସ୍କାରରେ ପ୍ରଭେଦ ରହିଛି। ବାବା ବୁଝାଉଛନ୍ତି ତାଙ୍କ ପାଖରେ କେଉଁ ସବୁ ସଂସ୍କାର ରହିଛି। ତେବେ ଆତ୍ମାମାନଙ୍କଠାରେ କି କି ସଂସ୍କାର ରହିଛି? ମନୁଷ୍ୟ ଆତ୍ମା ଏବଂ ପରମାତ୍ମାଙ୍କର ରୂପକୁ ନ ଜାଣିବା କାରଣରୁ ଆତ୍ମା ପରମାତ୍ମା ଏକ ବୋଲି କହିଦେଉଛନ୍ତି। ତେଣୁ ଏହି କଥାକୁ ବହୁତ ଗୋଳମାଳ କରିଦେଇଛନ୍ତି। ଏସବୁ ଜାଣିବା ବହୁତ ଜରୁରୀ। ପରମାତ୍ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ରହିଛନ୍ତି। ଏମାନଙ୍କ ଭିତରେ ଆତ୍ମା ରହିଛି। ଜଗଦମ୍ବା ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ତେବେ ନିଶ୍ଚିତ ସରସ୍ୱତୀଙ୍କର ଆତ୍ମାରେ ଜ୍ଞାନ ଥିବ, କିନ୍ତୁ ତାଙ୍କ ପାଖରେ କେଉଁ ଜ୍ଞାନ ଅଛି ଏକଥା କେହି ଜାଣିନାହାନ୍ତି। କେବଳ ତାଙ୍କୁ ଜ୍ଞାନର ଦେବୀ ବୋଲି କହିଦେଉଛନ୍ତି। ଯଦି ଖବରକାଗଜରେ କୌଣସି ବିଷୟରେ ବାହାରୁଛି, ତେବେ ତା ଉପରେ ବୁଝାଇବା ଦରକାର। ତୁମେମାନେ କହୁଛ ଯେ ସରସ୍ୱତୀ ଜ୍ଞାନର ଦେବୀ ଅଟନ୍ତି, କିନ୍ତୁ ସିଏ କେଉଁ ଜ୍ଞାନ ଦେଇଥିଲେ? କେବେ ଦେଇଥିଲେ? ତାଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କଠାରୁ ଜ୍ଞାନ ମିଳିଥିବ ନା? ତେବେ ଈଶ୍ୱରଙ୍କର ରୂପ କ'ଣ? ଜ୍ଞାନର ଦେବୀ ନାମ କିପରି ରଖାଯାଇଛି? ଈଶ୍ୱର ତ ଜ୍ଞାନର ସାଗର ଅଟନ୍ତି। ସିଏ ସରସ୍ୱତୀଙ୍କୁ ଜ୍ଞାନର ଦେବୀ କିପରି ଦିଆଗଲା? ଏହି ଗୋଟିଏ କଥାରେ ହିଁ କାହାକୁ ବି ବୁଝାଇ ସଙ୍ଗମଯୁଗ ବିଷୟରେ ପକ୍କା କରାଇଦେବା ଦରକାର। ବ୍ରହ୍ମା ବାବା କହୁଛନ୍ତି, ମୁଁ ତୁମକୁ ବୁଝାଉଛି, ବାକି ଲେଖିବା ପାଇଁ ତ ସଞ୍ଜୟ ଅର୍ଥାତ୍ ଜଗଦୀଶ ଭାଇ ନିମିତ୍ତ ଅଛନ୍ତି। ଇଏ ହେଉଛନ୍ତି ପ୍ରଥମ ନମ୍ବର ମୁଖ୍ୟ ଅଭିନେତା। ଇଏ ତ ବାବାଙ୍କ ସାଥିରେ ଡାହାଣ ହାତ ହୋଇ ରହିବା ଦରକାର। କିନ୍ତୁ ଡ୍ରାମାରେ ଏହିଭଳି ଥିଲା ଯେ ୟାଙ୍କୁ ଦିଲ୍ଲୀରେ ହିଁ ରହିବାକୁ ପଡ଼ିଲା। ଏହା ତ କଳ୍ପ ପୂର୍ବ ସଦୃଶ ଅଭିନୟ ଅଟେ।
ମୁଖ୍ୟ ରୂପରେ ଅର୍ଜୁନଙ୍କ, ବ୍ରହ୍ମାବାବାଙ୍କ ନାମର ଗାୟନ ରହିଛି। ଏବେ ତୁମେମାନେ ପ୍ରତ୍ୟେକ କଥାର ଅର୍ଥକୁ ବୁଝୁଛ। ପ୍ରଥମେ ପ୍ରଥମେ ତ ଆତ୍ମା ଏବଂ ପରମାତ୍ମାଙ୍କୁ ବୁଝିବାକୁ ହେବ। ବାବା ପିଲାମାନଙ୍କୁ ବୁଝାଇଛନ୍ତି ଯେ ଆତ୍ମା ତାରକା ସଦୃଶ ଅଟେ। ସେଥିରେ ସମସ୍ତ ଜ୍ଞାନ କିଭଳି ଭରି ହୋଇ ରହିଛି, ଏକଥାକୁ କୌଣସି ବୈଜ୍ଞାନିକ ମଧ୍ୟ ବୁଝିପାରିବେ ନାହିଁ। ଆତ୍ମାରେ ହିଁ ସମସ୍ତ ସଂସ୍କାର ରହିଥାଏ। ତେବେ ଆତ୍ମା ତ ଏକ ତାରା ଅଟେ। ଆଚ୍ଛା, ତେବେ ପରମାତ୍ମାଙ୍କର ରୂପ କ'ଣ? ସିଏ ପରମାତ୍ମା ହିଁ ଅଟନ୍ତି। ଏଥିରେ କିଛି ଅନ୍ତର ନାହିଁ। ତାଙ୍କର ଯେପରି ମହିମାର ଗାୟନ କରୁଛନ୍ତି ଯେ ସିଏ ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜମୟ ଅଟନ୍ତି, ବାସ୍ତବରେ ଏପରି ନୁହେଁ। ବାବା କହୁଛନ୍ତି, କେବଳ ତୁମ ଆତ୍ମାରେ ଜ୍ଞାନ ନାହିଁ। ମୁଁ ପରମାତ୍ମା ତ ଜ୍ଞାନର ସାଗର ଅଟେ। ବାସ୍ ଏତିକି ଫରକ ରହିଛି। ମାୟା ତୁମର ଆତ୍ମାକୁ ପତିତ କରିଦେଇଛି। ବାକି କୌଣସି ଲିଭି ଯାଇଥିବା ଦୀପ କଥା କୁହାଯାଉ ନାହିଁ। କେବଳ ଆତ୍ମା ଭିତରୁ ବାବା ଓ ରଚନାର ଜ୍ଞାନ ବାହାରି ଯାଇଛି। ତେଣୁ ବର୍ତ୍ତମାନ ତୁମକୁ ସେହି ଜ୍ଞାନ ମିଳୁଛି। ବାବାଙ୍କ ପାଖରେ ଜ୍ଞାନ ଅଛି, କାହିଁକି ନା ସିଏ ମଧ୍ୟ ଆତ୍ମା ଅଟନ୍ତି। ତାଙ୍କର ଆକାର ବଡ଼ ନୁହେଁ। ତାଙ୍କୁ ଓ ସରସ୍ୱତୀଙ୍କୁ ମଧ୍ୟ ଜ୍ଞାନର ଭଣ୍ଡାର ବୋଲି କୁହାଯାଇଥାଏ। ତେବେ ତାଙ୍କୁ ଜ୍ଞାନ କେବେ ମିଳିଥିଲା, ସରସ୍ୱତୀ କାହାର କନ୍ୟା, ଏକଥା କେହି ଜାଣିନାହାନ୍ତି। ତେଣୁ ମନରେ ଆସିବା ଦରକାର ଯେ ସମସ୍ତଙ୍କୁ କିପରି ବୁଝାଇବୁ। ପରମପିତା ପରମାତ୍ମା କିଏ, ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ସିଏ ଏକ ତାରା ଅଟନ୍ତି। ତାଙ୍କ ପାଖରେ ହିଁ ସମସ୍ତ ଜ୍ଞାନ ରହିଛି। ଈଶ୍ୱର ପିତା ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ସିଏ ହେଲେ ସମସ୍ତଙ୍କର ବେହଦର ପିତା। ସିଏ ସତ୍ୟ ଏବଂ ଚୈତନ୍ୟ ଅଟନ୍ତି। ତାଙ୍କ ପାଖରେ ସତ୍ୟ ଜ୍ଞାନ ରହିଛି। ତାଙ୍କୁ ସମସ୍ତେ ସତ୍ୟ ବୋଲି ମଧ୍ୟ କହିଥାନ୍ତି। ଆଉ କାହା ପାଖରେ ଏହିପରି ସତ୍ୟ ଜ୍ଞାନ ନାହିଁ। ତେବେ ଏକମାତ୍ର ବାବା ହିଁ ରଚୟିତା ଅଟନ୍ତି। ତେଣୁ ସାରା ରଚନାର ଜ୍ଞାନ ମଧ୍ୟ ତାଙ୍କ ପାଖରେ ଅଛି। ସିଏ ସୃଷ୍ଟିରୂପୀ ବୃକ୍ଷର ବୀଜ ରୂପ ଅଟନ୍ତି ନା? ଆତ୍ମା ତ ଚୈତନ୍ୟ ଅଟେ, ଶରୀରର ଜଡ଼। ଯେତେବେଳେ ଆତ୍ମା ପ୍ରବେଶ କରିଥାଏ, ସେତେବେଳେ ଏହା ଚୈତନ୍ୟ ହୁଏ। ତେଣୁ ବାବା ବୁଝାଉଛନ୍ତି, ମୁଁ ହେଉଛି ସେହି ଚୈତନ୍ୟ ଆତ୍ମା। ଆତ୍ମା କେବେ ଛୋଟ ବଡ଼ ହୋଇପାରିବ ନାହିଁ। ଯେପରି ତୁମେ ଆତ୍ମା, ପରମ ଆତ୍ମା ଅର୍ଥାତ୍ ପରମାତ୍ମା ମଧ୍ୟ ସେହିପରି ଅଟନ୍ତି ଏବଂ ତାଙ୍କର ମହିମା ମଧ୍ୟ ସବୁଠାରୁ ଉଚ୍ଚ। ସିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ। ମନୁଷ୍ୟମାନେ ହିଁ ତାଙ୍କୁ ମନେ ପକାଇଥାନ୍ତି। ଏକଥା ତ ଜାଣିଛନ୍ତି ଯେ ବାବା ଉପରେ ରହୁଛନ୍ତି। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ହିଁ ହେ ପରମପିତା ପରମାତ୍ମା ବୋଲି କହିଥାଏ। କିନ୍ତୁ ମନୁଷ୍ୟମାନେ ଏହି କଥାକୁ ଜାଣିନାହାନ୍ତି, କାହିଁକି ନା ସେମାନେ ଦେହ ଅଭିମାନୀ ଅଟନ୍ତି। ତୁମେ ଏବେ ଦେହୀ ଅଭିମାନୀ ହୋଇଛ, ନିଜକୁ ଆତ୍ମା ମନେ କରୁଛ। ତୁମେମାନେ ଜାଣିଛ ଯେ ନିରାକାରଙ୍କୁ ହିଁ ଈଶ୍ୱର କୁହାଯାଇଥାଏ। ଆମେମାନେ ତାଙ୍କର ସନ୍ତାନ ଅଟୁ। ସେହି ଈଶ୍ୱର ହିଁ ଆସି ଆମକୁ ଜ୍ଞାନ ଦେଉଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର, ସୁଖର ସାଗର ବୋଲି କୁହାଯାଏ। ଦୟାର ସାଗର, ସୁଖର ସାଗର, ଶାନ୍ତିର ସାଗର, ଏହି ମହିମା ତାଙ୍କର ହିଁ କରାଯାଇଛି। ତେବେ ନିଶ୍ଚିତ ବାବାଙ୍କଠାରୁ ପିଲାମାନଙ୍କୁ ବର୍ସା ମିଳିବାର ଅଛି। ସିଏ କୌଣସି ସମୟରେ ଆସି ବର୍ସା ଦେଇଥିଲେ, ସେଥିପାଇଁ ମହିମା ଗାୟନ ରହିଛି। ଦେବତାମାନଙ୍କର ମହିମା ତ ଅଲଗା, ଏହି ବାବାଙ୍କର ମହିମା ମଧ୍ୟ ଅଲଗା। ସବୁ ଆତ୍ମାମାନଙ୍କର ସିଏ ପିତା ଅଟନ୍ତି। ସିଏ ସୃଷ୍ଟିକର୍ତ୍ତା, ତେଣୁ ତାଙ୍କୁ ବୀଜ ରୂପ କୁହାଯାଇଥାଏ। ତେବେ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଶାସ୍ତ୍ରରେ ଦେଖାନ୍ତି ଯେ ସିଏ ଅଙ୍ଗୁଳି ସଦୃଶ ଅଟନ୍ତି। ଆମେ କହୁଛୁ ସିଏ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ। ତାଙ୍କର ଚିତ୍ର ମଧ୍ୟ ତିଆରି କରାଯାଇଛି, କିନ୍ତୁ ସିଏ ତ ଏତେ ବଡ଼ ନୁହନ୍ତି, ସିଏ ତ ଅତି ସୂକ୍ଷ୍ମ। ତେବେ ଅନ୍ୟମାନଙ୍କୁ କ'ଣ ବୁଝାଇବା? ତୁମକୁ କହିବେ ଯେ ଚିତ୍ରରେ ଏତେ ବଡ଼ ରୂପ କାହିଁକି ଦେଖାଇଛ?
ତାଙ୍କୁ କୁହ, ନଚେତ୍ କ'ଣ ରଖିବୁ? ସିଏ ତ ଏକ ବିନ୍ଦୁ ସଦୃଶ ଅଟନ୍ତି, ପୁଣି ତାଙ୍କର ପୂଜା କିପରି କରିବ? ତାଙ୍କ ଉପରେ କ୍ଷୀର କିପରି ଢାଳିବ? ତେଣୁ ପୂଜା କରିବା ପାଇଁ ଏହିପରି ରୂପ କରାଯାଇଛି। ବାକି ଏକଥା ଜାଣିଛନ୍ତି ଯେ ସେ ପରମପିତା ପରମ ଆତ୍ମା ପରମଧାମର ନିବାସୀ ଅଟନ୍ତି। ସେହି ପରମଧାମ ଆମମାନଙ୍କର ମିଠା ଘର ଅଟେ। ନିରାକାରୀ ଦୁନିଆ, ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ପୁଣି ରହିଛି ସ୍ଥୂଳ ଲୋକ। ବାବା ନିରାକାରୀ ଦୁନିଆରେ ହିଁ ରହିଥାନ୍ତି। ଆତ୍ମା କହୁଛି ଯେ ମୁଁ ନିର୍ବାଣ ଧାମକୁ ଯିବି, ଯେଉଁଠାରେ ଏହି କର୍ମେନ୍ଦ୍ରିୟ ନଥିବ। ଆତ୍ମା ହିଁ ଆସି ଶରୀର ଧାରଣ କରିଥାଏ। ତେବେ ଏକଥା କିପରି ବୁଝାଇବୁ ଯେ ଆତ୍ମା କେଉଁଠାରୁ ଯାଇଥାଏ? ଏକଥା ତ ଜାଣିଛ ଯେ ଶରୀରରେ ଆତ୍ମା ପ୍ରବେଶ କରିଲେ ତାହା ଚୈତନ୍ୟ ହୋଇଯାଏ। ଏହା କେତେ ସୂକ୍ଷ୍ମ, କିନ୍ତୁ ଏଥିରେ ହିଁ ସମସ୍ତ ସଂସ୍କାର ଭରି ହୋଇ ରହିଛି। ପୁଣି ଗୋଟିଏ ଗୋଟିଏ ଜନ୍ମର ସଂସ୍କାର ପ୍ରକଟ ହୋଇ ଚାଲିବ। ତେଣୁ ବାବା ବୁଝାଉଛନ୍ତି ଯେ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିବାକୁ ହେବ। ସରସ୍ୱତୀଙ୍କ ବିଷୟରେ ମଧ୍ୟ ବୁଝାଇ ପାରିବ ଯେ ଇଏ କାହାର କନ୍ୟା। ଏହି ସମୟରେ ତାଙ୍କୁ ଦେବୀ ବୋଲି କୁହାଯାଇପାରିବ ନାହିଁ। ସରସ୍ୱତୀ ତ ବ୍ରହ୍ମାଙ୍କର କନ୍ୟା। ତେବେ ନିଶ୍ଚିତ ସିଏ ମଧ୍ୟ ଜ୍ଞାନର ଦେବତା ଅଟନ୍ତି। ଶାସ୍ତ୍ରରେ ଦେଖାଇଛନ୍ତି ଯେ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ଜ୍ଞାନ ଦେଇଥିଲେ। ସେଥିପାଇଁ ବ୍ରହ୍ମାଙ୍କର ମଧ୍ୟ ନାମ ରହିଛି ନା। ବର୍ତ୍ତମାନ ସମୟରେ ତୁମେମାନେ ବ୍ରାହ୍ମଣ ହୋଇଛ। ଯଦିଓ ତୁମର ଆତ୍ମା ପବିତ୍ର ହୋଇଯାଉଛି, କିନ୍ତୁ ଶରୀର ତ ପବିତ୍ର ହୋଇପାରିବ ନାହିଁ। ଏହା ତ ତମଃ ପ୍ରଧାନ ଶରୀର। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ପରସ୍ପରକୁ ସାବଧାନ କରି ନିଜର ଉନ୍ନତି କରିବା ଉଚିତ। ତୁମେ ବାବା ଓ ବର୍ଷାକୁ ମନେ ପକାଉଛ, ସ୍ୱଦର୍ଶନ ଚକ୍ରକୁ ମନେ ପକାଉଛ। ବାବା କହୁଛନ୍ତି, କେହି ଜଣେ ବି ଏପରି ସାବଧାନ କରାଉନଥିବେ। ତେଣୁ ବାବାଙ୍କୁ ସ୍ମରଣ କରି କରି ନିଦ୍ରାଜିତ ହେବାକୁ ପଡ଼ିବ, ଯାହାଦ୍ୱାରା ବହୁତ ରୋଜଗାର ହୋଇପାରିବ। ରୋଜଗାର କରିବା ସମୟରେ କେବେ ଥକା ଲାଗିନଥାଏ, କିନ୍ତୁ ସ୍ଥୂଳ କାମ ମଧ୍ୟ କରିବାକୁ ପଡ଼ିଥାଏ, ସେଥିପାଇଁ ଥକା ମଧ୍ୟ ଲାଗିଥାଏ। ବାବା ବୁଝାଉଛନ୍ତି, ରାତିରେ ମଧ୍ୟ ଉଜାଗର ରହି ବାବାଙ୍କ ସହିତ କଥାବାର୍ତ୍ତା କରି ଜ୍ଞାନ ସାଗରରେ ବୁଡ଼ ପକାଇବା ପାଇଁ ପଡ଼ୁଛି, ଅର୍ଥାତ୍ ବିଚାର ସାଗର ମନ୍ଥନ କରିବାକୁ ପଡ଼ୁଛି। ଯେପରି ଗୋଟିଏ ପ୍ରକାରର ପଶୁ ରହିଛି, ଯିଏକି ବାରମ୍ବାର ପାଣିରେ ବୁଡ଼ ପକାଇଥାଏ। ତେବେ ଏହିପରି ବୁଡ଼ ପକାଇବା ଦ୍ୱାରା, ବିଚାର ସାଗର ମନ୍ଥନ କରିବା ଦ୍ୱାରା ଦେଖାଯାଇଥାଏ ଯେ ବହୁତ ପଏଣ୍ଟ ବୁଦ୍ଧିକୁ ଆସିଯାଉଛି। କେଉଁଠୁ ନା କେଉଁଠୁ ଜ୍ଞାନର ପଏଣ୍ଟ ବାହାରି ଆସୁଛି। ଏହାକୁ ହିଁ କୁହାଯାଏ ରାତ୍ରି ଉଜାଗର ରହି ଜ୍ଞାନର ବିଚାର ସାଗର ମନ୍ଥନ କରିବା। ଯେଉଁ କଥାକୁ ମନୁଷ୍ୟମାନେ ବିଲକୁଲ ଜାଣିନାହାନ୍ତି, ତେଣୁ ସେମାନଙ୍କୁ ବୁଝାଇବାକୁ ହେବ। ବାବା ତ ଜ୍ଞାନର ସାଗର, ତାଙ୍କଠାରୁ ବର୍ଷା ମିଳିବାର ଅଛି। ସତ୍ୟଯୁଗରେ ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମରେ ଥିଲେ, ସେମାନଙ୍କୁ ନିଶ୍ଚିତ ବର୍ଷା ମିଳିଥିବ ନା? ସାରା ରାଜଧାନୀକୁ ବର୍ଷା କିପରି ମିଳିଲା? କଳିଯୁଗରୁ ସତ୍ୟଯୁଗ ହେବାରେ ବିଳମ୍ବ ହେଉନାହିଁ। ବର୍ତ୍ତମାନ ରାତ୍ରି ପୂରା ହୋଇ ଦିନ ହେଉଛି। କେଉଁଠି ସେହି ଲୌହଯୁଗୀ ଦୁଃଖଧାମ, କେଉଁଠି ସୁଖଧାମ। ତେବେ ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି, ଏଥିରେ କେତେ ଫରକ ରହିଛି। ଏବେ ଈଶ୍ୱର ପିତାଙ୍କଠାରୁ ତୁମକୁ ଜ୍ଞାନ ମିଳୁଛି। ସରସ୍ୱତୀ କ'ଣ କରୁଥିଲେ କେହି ଜାଣିନାହାନ୍ତି। ବାସ୍, ଜ୍ଞାନର ଦେବୀ ସରସ୍ୱତୀଙ୍କର ଚିତ୍ର ମିଳିଗଲା, ସେଥିରେ ଖୁସି ହୋଇଗଲେ। ତେଣୁ ସେମାନଙ୍କୁ ସାବଧାନ କରିବାକୁ ପଡ଼ୁଛି। ବର୍ତ୍ତମାନ ସମସ୍ତଙ୍କୁ ପରମାତ୍ମାଙ୍କର ପରିଚୟ ଦେବାକୁ ପଡ଼ିବ। ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ପରିଚୟ ଦେବାକୁ ହେବ। ବାବା ଆସି ଏହି ଜ୍ଞାନ ଦେଇ ଆମକୁ ନରରୁ ନାରାୟଣ କରୁଛନ୍ତି। ବହୁତ ସୁନ୍ଦର ଯୁକ୍ତି ଦ୍ୱାରା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କୁ ବତାଇବାକୁ ହେବ। ସରସ୍ୱତୀ ମଧ୍ୟ ବ୍ରହ୍ମାମୁଖ ବଂଶାବଳୀ ଅଟନ୍ତି।
ତେଣୁ ନିଶ୍ଚିତ ଭାବରେ ପରମପିତା ପରମାତ୍ମା ଆସିଲେ, ସିଏ ବ୍ରହ୍ମାଙ୍କ ଦ୍ୱାରା ମୁଖ ବଂଶାବଳୀ ରଚନା କଲେ। ପ୍ରଥମେ ପ୍ରଥମେ କାହାକୁ ଜ୍ଞାନ ଦେଲେ? କହନ୍ତି ଯେ ସରସ୍ୱତୀଙ୍କୁ କଳସ ଦେଲେ। ପୁଣି ମଝିରୁ ବ୍ରହ୍ମାଙ୍କୁ ଗୁପ୍ତ କରିଦେଇଛନ୍ତି। ଏକଥା କେହି ଜାଣିନାହାନ୍ତି ଯେ ବ୍ରହ୍ମାଙ୍କର ଶରୀରରେ ଆସି ମାତାମାନଙ୍କୁ କଳସ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ବ୍ରହ୍ମା ମଧ୍ୟ ଶୁଣିଥିବେ ନା? ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ମଧ୍ୟ ଦେଖାଇଛନ୍ତି। ବ୍ରହ୍ମାଙ୍କର ମତ ପ୍ରସିଦ୍ଧ ଅଟେ। ତେବେ ସିଏ ମଧ୍ୟ ସବୁ ବେଦ ଶାସ୍ତ୍ରଗୁଡ଼ିକର ସାରାଂଶର ମତ ଦେଉଥିବେ। ତୁମମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଶିବବାବା ବୁଝାଉଛନ୍ତି। ତେବେ ବ୍ରହ୍ମା କେଉଁଠାରୁ ଆସିଲେ, ଏହି ରଥ କେଉଁଠାରୁ ବାହାରିଲା, ଏକଥା କେହି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ବାବା ଯାହା ସବୁ କହୁଛନ୍ତି, ତାହା ଅନ୍ୟମାନଙ୍କୁ ବୁଝାଇ ପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ରାତ୍ରି ଉଜାଗର ରହି ମଧ୍ୟ ଜ୍ଞାନର ବିଚାର ସାଗର ମନ୍ଥନ କରିବାର ଅଛି। ଜ୍ଞାନର ସାଗରରେ ବୁଡ଼ ପକାଇବାର ଅଛି। ବାବାଙ୍କୁ ସ୍ମରଣ କରି ନିଦ୍ରା ଉପରେ ବିଜୟୀ ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ଘୂରାଇବାକୁ ହେବ। ପରସ୍ପରକୁ ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମରଣ କରାଇ ଜଣେ ଅନ୍ୟ ଜଣଙ୍କୁ ସାବଧାନ କରି ଉନ୍ନତିକୁ ପ୍ରାପ୍ତ କରିବାକୁ ହେବ। ବରଦାନ, ନିଜକୁ ସଙ୍ଗମଯୁଗୀ ମନେକରି ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ସମର୍ଥ ଆତ୍ମା ହୁଅ। ଏହି ସଙ୍ଗମ ଯୁଗ ସମର୍ଥ ଯୁଗ ଅଟେ। ତେଣୁ ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ଆମେମାନେ ସମର୍ଥ ଯୁଗର ନିବାସୀ, ସମର୍ଥ ବାବାଙ୍କର ସନ୍ତାନ, ସମର୍ଥ ଆତ୍ମା ଅଟୁ, ତାହାହେଲେ ବ୍ୟର୍ଥ ସମାପ୍ତ ହୋଇଯିବ। କଳିଯୁଗ ହେଉଛି ବ୍ୟର୍ଥର ଯୁଗ। ଯେତେବେଳେ କି ତୁମେମାନେ କଳିଯୁଗକୁ ଛାଡ଼ି ଦେଇଛ, ସଙ୍ଗମଯୁଗୀ ହୋଇଯାଇଛ, ତେବେ ବ୍ୟର୍ଥଠାରୁ ନିଶ୍ଚିତ ଦୂରେଇ ଯାଇଛ। ଯଦି କେବଳ ସମୟର ମଧ୍ୟ ସ୍ମୃତି ରହିବ, ତେବେ ସମୟ ଅନୁସାରେ କର୍ମ ସ୍ୱତଃ ହିଁ ହେବାକୁ ଲାଗିବ। ଅଧାକଳ୍ପ ବ୍ୟର୍ଥ ଚିନ୍ତା କଲ, ବ୍ୟର୍ଥ କର୍ମ କରିଲେ, କିନ୍ତୁ ଏବେ ଯେପରି ସମୟ, ଯେପରି ପିତା, ସେହିପରି ସନ୍ତାନ ମଧ୍ୟ ହୋଇଯାଅ। ସ୍ଲୋଗାନ, ଯେଉଁମାନେ ସର୍ବଦା ଈଶ୍ୱରୀୟ ବିଧାନ ଅର୍ଥାତ୍ ନିୟମ ଅନୁସାରେ ଚାଲିଥାନ୍ତି, ସେହିମାନେ ହିଁ ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ବିଧାତା ହୋଇଯାଆନ୍ତି। ଓମ୍ ଶାନ୍ତି।